ଗାଁରେ ରହିଛି ଜଳ ସମସ୍ୟା। ଝରଣା ଉପରେ ନିର୍ଭର କରନ୍ତି ୬୦ରୁ ୭୦ ପରିବାର। ଗଜପତି ଜିଲ୍ଲା ଗରଡମା ଗ୍ରାମ ପଞ୍ଚାୟତ ଗମ୍ଭୀରୀ ଗାଁରେ ସରକାରଙ୍କର ସୋଲାର ଜଳ ଯୋଗାଣ ଯୋଜନା ଏଠି ନାମକୁ ମାତ୍ର। ନିର୍ମାଣ ହେବାର କେଇ ଦିନରେ ପୂରା ଠପ୍ ହୋଇଯାଇଛି ତା କାମ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ନିଦାବିଷ୍ଣୁ ସାଜିଛି ପ୍ରଶାସନ ଓ ଠିକାଦାର। ଦୁଇ ଜଣଙ୍କର ସଲାସୁତୁରାରେ ଏକ ପୁରୁଣା ନଳକୂପରେ ଏହି ସଂଯୋଗ ଦେଇଥିବାରୁ ଏଠି ପାଣି ଆସୁନାହିଁ। ଗାଁର ୬୦ରୁ ୭୦ ପରିବାର ବାସ କରୁଥିବା ଲୋକେ ପର୍ବତ ଉପରେ ଥିବା ଛୋଟିଆ ଝରଣାକୁ ନିର୍ଭର କରିଛନ୍ତି। ତାହା ବି ବର୍ଷା ଦିନେ ଗୋଳି ପାଣି ଆସେ। ନିମ୍ନମାନର ତରବରିଆ ଭାବେ ସୋଲାର କାମ ହେଉଥିବାରୁ ସୋଲାର ପମ୍ପ କାମ ଦେଉନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ହଁ, ପାଣି ପାଇଁ ଆକା ଏତେ ଘାଟି ଚଢ଼ୁଛି କି ପାଣି ଆଣି ଯାଉଛୁ, ଆଉ ବେଶୀ ଅସୁବିଧାରେ ଚଳୁଛୁ। ଗ୍ରାମ ସେବକକୁ କହିଲୁ, ସରପଞ୍ଚକୁ କହିଲୁ, ସଭ୍ୟକୁ କହିଲୁ, ସମସ୍ତଙ୍କୁ ଜଣେଇଲୁ। ହଁ, ଆସିବ ବେଗି, ଆଉ ତମେ ଆଉ କାହିଁକି ଏତେ ଇଏ ହେଇଯାଉଛ, ସୁବିଧା ତମକୁ ପାଣି ପାଇଁ ସବୁ ସୁବିଧା କରିଦେବୁ, ଆଉ ଇଏ ବ୍ୟସ୍ତ ହେଇନ ବୋଇଲେ। ସୋଲାର ପାଣି ଆସୁନି, ଆଉ କି ଖରାପ ହେଲା ଯେ ଆମର ହାତରେ କିସ ହେଉଛି, ଆମେ କିସ କରିବୁ? ତାଙ୍କେ ଯେଉଁ ବସେଇ ଦେଲେ ଯେମିତି ସେମିତି ଆଉ ରହିଲେ ଯେ ରହିଲେ, କେତେ ଫୋନ୍ କଲେ ଆସୁନାହିଁ, କେତେ କୋଉଟା କଲେ ଆସୁନାହିଁ।
ପ୍ରଶାସନ ଓ ବିଭାଗୀୟ ଯନ୍ତ୍ରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଏ ବି କର୍ଣ୍ଣପାତ କରୁନଥିବା କହିଛନ୍ତି।
ପାଣିର ଅସୁବିଧା ହେଉଛି, ପାଣି ଯୋଗୁରୁ ଆମେ ବେଶୀ କଷ୍ଟ ପାଉଛୁ ଆଜ୍ଞା। ଦେଇଛେ ଯେ ଆଜ୍ଞା 2 ମାସ ହେଲାଣି ପାଣି ବାହାରୁ ନାହିଁ। ଆମେ ବେଶୀ ଅସୁବିଧାରେ ଚଳୁଛୁ, ଘାଟି ପର୍ବତ ଚଢ଼ିକି ବେଶୀ ଅସୁବିଧାରେ ଚଳୁଛୁ ଆଜ୍ଞା। ଗୋରୁ ଗାଈ ସବୁ ପାଣି ପାଇଁ ଅସୁବିଧା ଏକା, ମଣିଷ ଅସୁବିଧା ଏକା, ସବୁ ଅସୁବିଧାରେ ରହିଥାଉଛୁ। ସରପଞ୍ଚକୁ ଜଣେଇଛୁ, ସେ ୱାର୍ଡ଼ ମେମ୍ବରକୁ ଜଣେଇଛୁ। ଆଉ ଯଦି ପାଣିରେ ଆମର ସଫଳ ନ କରିବ ବୋଇଲେ ଆଜ୍ଞା, ଆମେ ପଞ୍ଚାୟତ ମୋହନା ବ୍ଲକ ଯାଇକି ଆମର ମା ମାନେ ଯାଇକି ସେଠି ଗ୍ରୁପ୍ କରିବୁ।
ତେବେ ଏହି ଯୋଜନା ପାଇଁ ବହୁ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଏତେ ଟଙ୍କା ସରକାର ଖର୍ଚ୍ଚ କରି କରିଲେ ସତ, ହେଲେ ଗ୍ରାମବାସୀଙ୍କର କାମରେ ଆସୁନି। ଯଥାଶୀଘ୍ର ଏହାର ପ୍ରତିକାର ନ କଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ଯଦି ସେ ପାଣିର ସମସ୍ୟା ସମାଧାନ ହେବ ନାହିଁ, ତାହେଲେ ଆମେ ଯାଇକି ପଞ୍ଚାୟତ ଘେରାଉ କରିବୁ, ତାପରେ ଯିବୁ ବ୍ଲକ ଘେରାଉ କରିବୁ, ତାପରେ ଯାଇକି ଆମେ ମନ୍ତ୍ରୀ ମହୋଦୟଙ୍କୁ ବି ଆମେ କଲେକ୍ଟର ଅଫିସ୍ ବି ଘେରାଉ କରିବା ପାଇଁ ଆମେ ବାଧ୍ୟ ହେବୁ।
ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ବଢ଼ୁଥିବା ବେଳେ ଆଜି ପାଣି ମୁନ୍ଦାଏ ପାଇଁ ଗ୍ରାମବାସୀ ପାହାଡ଼ ଚଢ଼ି ଯାଉଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ଗରଡ଼ମା ପଞ୍ଚାୟତ ନିକଟସ୍ଥ ଗମ୍ଭାରୀ ଗ୍ରାମର ଦୃଶ୍ୟ। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ କେତେ ନଜର ନେବେ, ତାକୁ ଏବେ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ଅପେକ୍ଷା। ଗଜପତି ଜିଲ୍ଲା ଗରଡ଼ମା ପଞ୍ଚାୟତ ଗମ୍ଭାରୀ ଗାଁରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।